ଆମର ମୁଖ୍ୟ ଯେଉଁ ମୁଦ୍ଦା ଅଛି, ଆମେ ଦୀର୍ଘ 12ରୁ 14 ବର୍ଷ ହେଲା କାମ କରିସାରିଲୁଣି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗତ ବର୍ଷ ଯେଉଁ ଆଉଟସୋର୍ସିଂ ବା ଠିକା ପ୍ରଥା ଉଚ୍ଛେଦ କରିଥିଲେ, ଆମେ ମଧ୍ୟ ଠିକା କର୍ମଚାରୀରେ ଗଣା ହେଉନୁ। ଅତି ଦୁଃଖ ଏବଂ ପରିତାପର ବିଷୟ, ମୋ ପୂର୍ବରୁ ଯେଉଁ ଭାଇ କହୁଥିଲେ, ଓଡ଼ିଶା ଗୋଟେ ଦୁର୍ବିପାକ ରାଜ୍ୟ, ଯେଉଁ ରାଜ୍ୟରେ ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ଦୁର୍ବିପାକ ଆସିଥାଏ ଏବଂ ଠିକା କର୍ମଚାରୀମାନେ ନିଜକୁ ଲହୁଲୁହାଣ କରି ନିଜ ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ସମଗ୍ର ଓଡ଼ିଶାକୁ ଯେତେବେଳେ ଆଲୋକିତ କରୁଛନ୍ତି, ଆମକୁ କୌଣସି ପ୍ରକାରର ଦରମା ଯେଉଁ 7-8 ହଜାର କହିଲେ କି 10,000 କହିଲେ ତା ବି ମିଳୁନାହିଁ। ଆଉ ଯଦି ତାର ଆମେ ପ୍ରତିବାଦ କରୁଛୁ, ବିନା କାରଣରେ ଆମକୁ ଛଟେଇ କରିଦେଉଛନ୍ତି।
ଯଦି ଆପଣଙ୍କର ଦାବିରେ କିଛି ପ୍ରତିଶ୍ରୁତି ନ ମିଳେ କି କିଛି ନ ହୁଏ ଆପଣଙ୍କର, ତାହେଲେ ଆମେ କହିପାରିବା ପୁରା ଓଡ଼ିଶା ଅନ୍ଧକାରରେ ରହିବ ବୋଲି?
ନିଶ୍ଚିନ୍ତ 100%। ଆମର ଦାବି ନ ପୂରଣ ହେଲେ ଆମେ ଏଠି ଅହରାତ୍ର ଆନ୍ଦୋଳନ କରିବା ସହିତ ଏଇଠି ଆତ୍ମହୁତି ଦେବୁ, ସାରା ଓଡ଼ିଶାକୁ ଅନ୍ଧାର କରିବୁ। ମୋ ପୂର୍ବରୁ ଯେଉଁ ଭାଇ କହୁଥିଲେ ଯେ ଆଗାମୀ ସାଧାରଣ ନିର୍ବାଚନରେ ଆମେ ଆମର ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ଜ୍ଞାତି କୁଟୁମ୍ବ ସହିତ ସମସ୍ତଙ୍କୁ ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ। ଦରକାର ପଡ଼ିଲେ ଏଠାରେ ଯେଉଁ ଚାଲିଛି, ଆମେ ସିନା ଆଉଟସୋର୍ସିଂ ରଖୁନାହାନ୍ତି, ଏଠାରେ ଗୋଟେ ସରକାର ଚାଲିଛି, ଆଉଟସୋର୍ସିଂ ସରକାର। ଏ ଆଉଟସୋର୍ସିଂ ସରକାରଙ୍କୁ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଏ ଆଉଟସୋର୍ସିଂ ସରକାରକୁ କିପରି ପ୍ରତ୍ୟାଖ୍ୟାନ କରାଯିବ, ସେଇ ମୁଦ୍ଦା ନେଇ ଆମେ ଏଠାରେ ବସିଛୁ।